ଆଉ ଦିନ କେଇଟା ପରେ ମୋ ବସ୍କୁ ବର୍ଷେ ପୂରିବ। ଦ୍ୱୈତ ନଗରୀରେ କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ପକ୍ଷରୁ ଚାଲିଥିବା ମୋ ବସ୍ ସେବା ସଫଳତା ସାଉଁଟିଛି। ଦିନକୁ 1 ଲକ୍ଷରୁ ଅଧିକ ଯାତ୍ରୀ ମୋ ବସ୍ରେ ଯାତାୟାତ କରୁଛନ୍ତି। ସ୍ମାର୍ଟ ସିଟି ମିଶନ ଜରିଆରେ ଚାଲୁଥିବା ମୋ ବସ୍ ଆଗାମୀ ଦିନରେ ପୁରୀ ସହରରେ ସେବା ଯୋଗାଇ ଦିଆଯିବ ବୋଲି କ୍ରୁଡ୍ ପକ୍ଷରୁ ସୂଚନା ଦିଆଯାଇଛି।
ଦ୍ୱୈତ ନଗରୀ ନୁହେଁ, ଆଗକୁ ପୁରୀ ସହରରେ ମିଳିବ ମୋ ବସ୍ ସେବା। ଗମନାଗମନ କ୍ଷେତ୍ରରେ ଲୋକଙ୍କୁ ସେବା ଦେବାକୁ ସ୍ମାର୍ଟ ସିଟି ମିଶନ ଜରିଆରେ ମୋ ବସ୍ ଚାଲିଛି। କଟକ, ଖୋର୍ଦ୍ଧା, ଭୁବନେଶ୍ୱରରେ ପ୍ରତ୍ୟେକ ଦିନ 20ଟି ରୁଟ୍ରେ 200 ବସ୍ ଚାଲିଛି। ଗତ କିଛି ଦିନ ଭିତରେ ଦିନକୁ 1 ଲକ୍ଷରୁ ଅଧିକ ଯାତ୍ରୀ ଯାତାୟାତ କରୁଥିବାରୁ ସଫଳତା ସାଉଁଟିଛି ମୋ ବସ୍। ହେଲେ ପୂର୍ବ ଭଳି ସଠିକ୍ ଟାଇମ୍ରେ ବସ୍ ଷ୍ଟପ୍ରେ ବସ୍ ପହଞ୍ଚୁ ନଥିବାରୁ ଯାତ୍ରୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ତ ମୁଁ ପ୍ରଥମ ଥର ପାଇଁକି ଭୁବନେଶ୍ୱର ଆସି ବସ୍ରେ ବସୁଛି। ଆଉ ମୋତେ ତ ଯାହା ଜଣାଯାଉଛି, ସବୁ ଦିଗରୁ ଖୁବ୍ ଆରାମ ଲାଗୁଛି, ଭଲ ଲାଗୁଛି। ପଇସା ପତ୍ର ଦୃଷ୍ଟି ବି ଭଲ।
ସମୟ ଟିକେ ଅଧିକା ଟିକେ ଗ୍ୟାପ୍ ହେଇଯାଉଛି, ସେଇଟା ଟିକେ କମିବାର ଅଛି। ଯେମିତି କାଲକାଟା, ବମ୍ବେ ପ୍ରତି 5 ମିନିଟ୍ 3 ମିନିଟ୍ ବସ୍, ସେଇଟା କରିବା କଥା। ଏଠି 15 ମିନିଟ୍ 20 ମିନିଟ୍ ଡିଲେ ହେଲା ବେଳକୁ ତାପରେ ଅଟୋବାଲା ବି ଫାସିଲିଟି, ସେମାନେ ବହୁତ ହଇରାଣ କରୁଛନ୍ତି। ଏଇଟା ଟିକେ ଅର୍ଲିୟର ହେଲେ ଅଟୋବାଲା ଏତେ ବି ହୁଅନ୍ତାନି।
ସେପଟେ ମୋ ବସ୍ ସେବାକୁ ଆପଣେଇଥିବା ଯାତ୍ରୀଙ୍କୁ କ୍ରୁଟ୍ ପକ୍ଷରୁ ଧନ୍ୟବାଦ ଜଣାଯାଇଛି। ଯାତ୍ରୀଙ୍କ ସୁବିଧା ପାଇଁ ଫନିରେ ଭାଙ୍ଗିଯାଇଥିବା ବସ୍ ଷ୍ଟପ୍ଗୁଡ଼ିକୁ ସମ୍ପୂର୍ଣ୍ଣ ମରାମତି କରାଯାଇଥିବା ବେଳେ 194ଟି ବସ୍ ଷ୍ଟପ୍ରେ ରୁଟ୍ ଚାର୍ଟ ମଧ୍ୟ ଲଗାଯାଇଛି। ରାଜଧାନୀରେ ଥିବା ମୋ ସାଇକେଲ କିନ୍ତୁ ପଛରେ ପଡ଼ିଯାଇଛି। ସହରର ଭୌଗୋଳିକ ସ୍ଥିତି ଓ ଜଳବାୟୁ ମୋ ସାଇକେଲ ଚଳାଇବା ପାଇଁ ସବୁ ସମୟରେ ସହାୟକ ହେଉନାହିଁ ବୋଲି କ୍ରୁଟ୍ ପକ୍ଷରୁ କୁହାଯାଇଛି।
ନିହାତି ଭାବେ କ୍ରୁଟ୍ ପରିବାର ସମ୍ପୂର୍ଣ୍ଣ ଭାବେ ଖୁସି ଅଛି ଏବଂ ଏହା କେବଳ ସୋମବାରର ଚିତ୍ର ନଥିଲା। ମଙ୍ଗଳବାର କାଲି ମଧ୍ୟ, ଗତକାଲି ମଧ୍ୟ ଆମେ ଲକ୍ଷରୁ ଅଧିକ ଲୋକଙ୍କୁ ଗମନାଗମନର ସୁବିଧା ଦେଇପାରିଛୁ। କହି ତ ହେବନି, ମୋ ବସ୍ ସହ ମୋ ସାଇକେଲର ଆମେ ତୁଳନା ବି କରିପାରିବାନି। ଦୁଇଟା ଯାକ ର ପର୍ପଜ୍ ଅଲଗା ଅଛି। ସାଇକେଲ ପାଇଁ ଗୁଡ଼ାଏ ଚ୍ୟାଲେଞ୍ଜେସ୍ ଆମ ପାଖରେ ରହୁଛି।
ଆଗାମୀ ଦିନରେ ବସ୍ ସଂଖ୍ୟା 200ରୁ 350କୁ ବୃଦ୍ଧି କରାଯିବା ସହ ପୁରୀ ସହରକୁ ଖୁବ୍ ଶୀଘ୍ର ସେବା ଯୋଗାଇ ଦିଆଯିବ। ମୋ ସାଇକେଲକୁ ଲୋକେ ଆପଣେଇବା ପାଇଁ କ୍ରୁଟ୍ ପକ୍ଷରୁ ନୂଆ ସ୍କିମ୍ ଅଣାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସନ୍ଦୀପ କୁମାର ସାହୁଙ୍କ ରିପୋର୍ଟ, MBC news.